ଚାଲ ରାଧା, ମୁଁ ତତେ କହୁଛି ଆମ ଘରକୁ ଚାଲ। ଚାଲ କହୁଛି, ଚାଲ ଚାଲ ଚାଲ, ଆଲୋ ଚାଲ ରାଧା, ଚାଲ।
ଏଇ, ଛାଡ଼ ମୋ ହାତ, ମୋ ହାତ ଛାଡ଼, ମୋ ହାତ ଛାଡ଼େ।
କିଏ ବେ ତୁ? ବିନା ପରମିଶନରେ, ବିନା ଏଣ୍ଟ୍ରି ଫିରେ ମହୁ ହାଣ୍ଡି ଭିତରେ ପଶି ମହୁ ଶେଷ କରିବାକୁ ଲାଗିଛୁ। ଏ କିଏ ବେ ତୁ? ବାହାର ଏଠୁ, ବାହାର। କି ମାଡ଼ ମାରୁଛୁ କିରେ? ଏ ଆରେ ତୁ ସେଇ ଟୋକା ନା? ଆରେ ତୁ ପରା ଖୁନି ଆସାମୀ, ତୋତେ ପୋଲିସ ଖୋଜୁଛି। ଆରେ ହାରାମଜାଦା, ବାହାର ବାହାର ଏଠୁ। ବୋପା ମା, ଆମ ସାର୍ ବି ଏତେ ଜୋରେ ବାଡ଼ଉନଥିବେ ତୁ ଯେତିକି ବାଡ଼ଉଛୁ। ଆରେ ତୁ କଣ ଗୋଟେ ସାଇକୋ ପେସେଣ୍ଟ? ଏ ବାହାର ବାହାର କହୁଛୁ ପରା, ବାହାର।
ହଁ ଚାଲିଯିବି, ହେଲେ ଏକା ନୁହଁ, ମୁଁ ମୋ ରାଧାକୁ ନେଇକି ଯିବି।
ରାଧାକୁ ସାଙ୍ଗରେ ନେଇକି ଯିବୁ? ରହ, ଏବେ ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତୋ ରଙ୍ଗ ଛାଡ଼ିଯିବ, ରହ। ହ୍ୟାଲୋ, ପୋଲିସ ଷ୍ଟେସନ କୋଉଠି ଲାଗିଛି? ମୁନ୍ନା ଭାଇ ମେଡିସିନ ଷ୍ଟୋର।
ଶଳା ବେଶୀ ଗପୁଛି।
ହ୍ୟାଲୋ, ପୋଲିସ ଷ୍ଟେସନ, କଣ ହେଲା? AIDS centre.
ଏ ରାଜାବାବୁ, ତୁ ଏଠୁ ଯାଉନୁ କାହିଁକି? ତୁ କଣ ଚାହୁଁଛୁ ମତେ ଟିକେ ଶାନ୍ତିରେ ବଞ୍ଚେଇ ଦବୁନୁ? ଯାଉନୁ କାହିଁକି?
ଆଲୋ ଏ ରାଧା, ତୁ ଏବେ କହୁଛୁ ପୁଣି ରାଗିକି କହୁଛୁ। ଆଗରୁ ଯଦି ଭଲରେ କହିଥାନ୍ତୁ ନା, ଏ ଜାଗା କଣ, ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି।
ଦେଖୁଛୁ ଏ ଆଳୁ କଟା ଛୁରୀ କି? ପେଟରେ ପୁରେଇବି, ପିଠିରେ କାଢିବି, ଜାଣିଛୁ ନା? ବାହାର ବାହାର କହୁଛୁ ବା ଏଠୁ। ମତେ ତୁ କଣ ବୋଲି ଭାବୁଛୁ ଭାଇ? ଆମ ସାର୍ ବି ଏତିକି ଜୋରେ ମାନୁଥିଲେ, ବାଡ଼େଇ ବାଡ଼େଇ ମୋ ଗାଲଟା ବରା କରି ସାରିଲାଣୁ। ଆନନ୍ଦ, ବାହାର ବାହାର ଏଠୁ।
ହଁ ମୁଁ ନିଶ୍ଚୟ ଯିବି, ହେଲେ ମୁଁ ମୋ ରାଧାକୁ ନେଇକି ଯିବି। ଆଉ ମୋ ରାଧା ମୋ ସହିତ କେମିତି ଯିବ ସେଇଟା ବେଶ ଭଲ ଭାବରେ ଜଣା।
ସାତ ଜନମକୁ ନିଜର କଲି ମୁଁ, ସାତ ଜନମକୁ ନିଜର କଲି ମୁଁ।
ଏଟା କିସିନିଆ ସାଜିଛୁ ନାଇଁ ରେ? ବାହାର ବାହାର ଏଠୁ।
ହଁ ଚାଲିଯିବି। ହେ ରାଧା, ଅପେକ୍ଷା କରିଥିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣକୁ ଯାହାର ନାଁ ହଉଛି ମୃତ୍ୟୁ। ଯିଏ ପ୍ରଥମେ ଆସିବ ତା ହାତକୁ ମୁଁ ହସି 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 ପ୍ରଥମେ ଧରିନେବି। ଯାଉଛି ଲୋ ରାଧା, ଯାଉଛି।
ଶଳା ମଣିଷ ଗୋଟେ ଖୁସି ଖବର ନେଇକି ଆସିଥିଲା, ଏ ଶଳାଟା ସବୁ ଖରାପ କରିଦେଲା। ଏ ରାଧା, ଏ ରାଧା, ଏ ଅନେଇଲୁ, ଆଁ କଲୁ, ଆଁ କଲୁ, ଆଁ କଲୁ। ଏ ଆଲେ ଟିକେ ଆଁ କର, ତୁ କାହିଁ ତ ସିଆଡ଼େ ମୁହଁଟା ବୁଲେଇ ଛାଡ଼, ଯାହା ତ ହବା। ଲେ ଲେ ଲେଲୁ, ଏ ଖୁସି ଖବର ତୋ ପାଟିରେ ମୁଁ ମିଠାଟେ ଦେଇଦିଏ। ଏ ଆଁ କର ବା। ଆଲୋ ସେ ଖୁସି ଖବର ତୁ ଯଦି ଶୁଣିବୁ ନା, ତୋ ଦେହ ସାରା ମିଠାରେ ପୁରା ଆଉ ରହିବନି ଲୋ। ଆଲୋ ତୋ ବାହାଘର ହବ ଲୋ, ବାହାଘର।
ମାନେ?
ମାନେ ବଡ଼ ଲୋକ, କୋଟିପତି, କରୋଡ଼ କରୋଡ଼ ଟଙ୍କା। ଆଲୋ ସେଇଆ ନ ହେଇଥିଲେ ତତେ ବାହା ହେବା ପାଇଁ ସିଏ କଣ 20 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତେ?
ଏଇ, ତୋ ମୁଣ୍ଡଟା ଖରାପ ହେଇଯାଇଛି ନା କଣ ବେ?
20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା, ମୋ ବାହାଘର, ଏସବୁର ମାନେ କଣ?
ହଁ ହଁ, ମହୁ ମହୁ ତୋ ପାଖରୁ ସିଏ ଏମିତି ମହୁ ପାଇଛି ଯେ ତାକୁ ଯେତେ ବୁଝେଇକି କହିଲେ ବି ତାର ଗୋଟିଏ ଜିଦ୍, ମୁଁ ସେ ସୁନ୍ଦରିଆ ରାଧାକୁ ବାହା ହେବି।
ମାନେ? ସେଇଟା ନିହାତି ଗୋଟେ ପାଗଳ ହେଇଥିବ, ତା ନହେଲେ ରଙ୍ଗ କୋଠିର ଗୋଟେ ବାରଙ୍ଗନାକୁ କେବେ ହେଲେ ବାହା ହବା ପାଇଁ ଚାହିଁନଥାନ୍ତା। ଏଇ, ମୋ ବିଷୟରେ ସବୁ ସତ କଥା ତାକୁ ଖୋଲିକି କହିଛୁ ତ? ଏକଥା ବି କହିଛୁ ନା ଆଜିକୁ 2 ମାସ ହବ ଗୋଟେ ପୁରୁଷ ସାଙ୍ଗରେ ମୁଁ ରାତି କଟଉଛି ବୋଲି?
ଆଲୋ, ସିଏ ପରା ସେଇ ପୁରୁଷ ପବିତ୍ର ବାବୁ।
ମାନେ?
ହାଏ ରାଧା।
ପବିତ୍ର ବାବୁ ନମସ୍କାର। ପବିତ୍ର ବାବୁ, ଆପଣ ଟାଇମିଂଟାକୁ ମାନିବାକୁ ପଡ଼ିବ, ଠିକ ସମୟ ଆସି ପହଞ୍ଚି ଯାଇଛନ୍ତି। ଏବେଠାରୁ ରାଧା ଆପଣଙ୍କର, ଆପଣ ତା ସହ ଯାହା କିଛି କରିପାରିବେ, A to Z, ବାହା ବି ହେଇପାରିବେ।
ନା, ଅସମ୍ଭବ। ବାହାଘର ମୋ ଇଚ୍ଛାରେ ହବା ଦରକାର, କାହିଁକି ନା ମୋର ବି ପସନ୍ଦ ନା ପସନ୍ଦ ଅଛି।
ପସନ୍ଦ ନା ପସନ୍ଦ? ବେଶ୍ୟା କୋଠିରେ ନାଁ ଲେଖିଲୁ, ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଏଇ ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନ ଠାରୁ ସେ ସବୁର ମାଲିକ ହଉଛି ଏ ସାଇକେଲ ଶତପଥୀ। ଏଠି ଯାହା ହବ ସବୁ ମୋ ଇଚ୍ଛାରେ ହବ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ।
ନା।
ଏଇ ଅନେଇଲୁ, ଆଉ ଯଦି 20 ଲକ୍ଷ ଟଙ୍କା ମୋ ହାତ ଛଡ଼ା ହେଇଯାଏ ନା, ତୋ ଶଙ୍ଖି ଚିପି ମାରିଦେବେ, ଆଉ ତୋ ଦେହଟାକୁ ଟୁକୁଡ଼ା ଟୁକୁଡ଼ା କରି ହାଣିକି କାଉମାନଙ୍କୁ ଦେଇଦେବି। ଏ ବାହା ହବୁ ନା କାଉ ଥଣ୍ଟରେ ଯିବ? ଏ, ବାହା ହବୁ ନା କାଉ ଥଣ୍ଟରେ ଯିବୁ? ନିଷ୍ପତ୍ତି ତୋ ହାତରେ।